Hello friends, good evening. Good one Gudli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାବେଳେ ଆମେ କରିବା ଗୁପଚୁପ୍ ଆଉ ଚାଟ୍।
ବର୍ତ୍ତମାନ ସୋଲାକୁ ପାଣିରେ ବତୁରେଇ ଦେବା। ବର୍ତ୍ତମାନ ମଟର ଆଉ ସୋଲାକୁ ବର୍ତ୍ତମାନ ପାଣିରେ ବତୁରେଇ ଦେଇଛି। ଆଳୁ କିଲେ ଅଣା ହେଇଛି, ମଟର 250। ତେଣୁ ଆଳୁ ମଟର ଏକାବେଳେ ବର୍ତ୍ତମାନ ସିଝେଇ ଦେବା ଧୋଇ ଧୁଆଇକି। ଦେଖନ୍ତୁ, ସୋଲା ଭଲ ଭାବେ ବତୁରି ଗଲାଣି, ତେଣୁ ତାକୁ ପ୍ରେସରରେ ବର୍ତ୍ତମାନ ସିଝେଇ ଦେବା। ଆଳୁ ଧୋଇକିରି ବର୍ତ୍ତମାନ ଦେଖନ୍ତୁ ଦୁଇଫାଳ କରିଦେଇଛି, ତାକୁ ବର୍ତ୍ତମାନ ସିଝେଇ ଦେବା। ଏକାଠି ମଟର ଆଳୁ ପ୍ରେସରରେ ଦେଇଦେଇଛି, ତାକୁ ବର୍ତ୍ତମାନ ସିଝେଇ ଦେବା। ଦେଖନ୍ତୁ, ଗୋଟେ ପଟେ ଆଳୁ ମଟର ଦେଇଦେଲି ଆଉ ଗୋଟେ ପଟେ ସୋଲା, ଦୁଇଟା ପ୍ରେସରରେ ଦୁଇଟି ସିଝେଇ ଦେଇଛି। ଆଜି ଗୁପଚୁପ୍ ବି ହେବ, ଚାଟ୍ ହେବ, ତେଣୁ ଦୁଇଟାଙ୍କ ହେବ। ତେଣୁ ଦୁଇଟା ପ୍ରେସରରେ ଗୋଟେ ଆଳୁ ମଟର ସିଝେଇ ଦେଇଛି ଆଉ ଗୋଟେ ଆଗରେ ସୋଲା ସିଝେଇ ଦେଇଛି। ତେଣୁ ଦୁଇଟାଙ୍କ କରିବା ପାଇଁ ସିଝେଇ ଦେଇଛି ଏକାବେଳେ। ଦେଖନ୍ତୁ, ଏଇ ନଳି ଗୁପଚୁପ୍ ଗୁଡ଼ା ଆସିଛି, ସେଗୁଡ଼ା ଆଜି ଛାଣିକିରି ଗୁପଚୁପ୍ ତିଆରି ହେବ। ଦେଖନ୍ତୁ, ଗୁପଚୁପ୍ ଗୁଡ଼ା ଭଲ ଭାବରେ ଛଣା ହେଇଗଲା। ସୋଲାଟା ବର୍ତ୍ତମାନ ଭଲ ଭାବେ ସିଝିଗଲା। ଦେଖନ୍ତୁ, ଭଲ ଭାବେ ସିଝିଗଲା। ଗୁପଚୁପ୍ ପାଇଁ ଅଧା ଆଳୁ ମୁଁ କାଢ଼ିଦେବି। ଦେଖନ୍ତୁ, ଖଟା ପାଣି ବି ରେଡ଼ି ହେଇଗଲା। ଗୁପଚୁପ୍ ଛଣା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଆଳୁ ସିଝା ରେଡ଼ି ହେଇଗଲା। ସିଝେଇକି ରଖିଥିଲେ ତାକୁ ବର୍ତ୍ତମାନ ଢାଳିଦେବା, ଚକଟି ଦେବା। ପିଆଜ କଞ୍ଚା ଲଙ୍କା କାଟି ରଖାହେଇଛି, ତାକୁ ବର୍ତ୍ତମାନ ଗୁପଚୁପ୍ ଆଳୁରେ ପକାଇଦେବା। ଲଙ୍କା କାଟି ରଖିଥିଲେ ତାକୁ ବର୍ତ୍ତମାନ ପକାଇଦେବା। ସେ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଗୁପଚୁପ୍ ଆମର ଷ୍ଟାର୍ଟ ହେଇଗଲା ଖିଆ। ଦେଖନ୍ତୁ, ଗୁପଚୁପ୍ ଆମର ଷ୍ଟାର୍ଟ ହେଇଗଲା। ଗୁଡ଼ୁ ଖାଇ ଖାଇ ଅଧା କରିସାରିଲାଣି। ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ମଟର ସିଝାକୁ ପକାଇଦେବା। ଆଳୁ ସିଝାଇକି ରଖାହେଇଛି, ତାକୁ ବର୍ତ୍ତମାନ ଦେଖନ୍ତୁ ଦିଆହେଉଛି। ହଳଦୀ ଦିଆହେଇଛି, ବର୍ତ୍ତମାନ ଲଙ୍କାଗୁଣ୍ଡ, ମସଲା ଭଲ ଭାବେ ମିକ୍ସ କରିଦେବା। ଅନୁସାରେ ଲୁଣ ଦେଇଦେବା। ଚାଟ୍ ମସଲା ଆସିଛି, ତାକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଫୁଟିଗଲାଣି, ବନ୍ଦ କରିଦେବା। ଗରମ ହେଇଗଲା। ଦେଖନ୍ତୁ, ଚାଟ୍ ପାଇଁ ମକା ଚିପ୍ସ ଅଣା ହେଇଛି, ତାକୁ ବର୍ତ୍ତମାନ ଛଣା ହେବ। ତେଲ ଗରମ ହେଇଗଲା, ବର୍ତ୍ତମାନ ମକା ଚିପ୍ସକୁ ଛଣା ହେଉଛି। ଦେଖନ୍ତୁ, ଚାଟ୍ ପାଇଁ ସବୁ କଟି ଦିଆହେଇଛି, ପିଆଜ, କାକୁଡ଼ି, ଗାଜର, ବିଟ୍। ଚାଟ୍ ବର୍ତ୍ତମାନ ଦେଖନ୍ତୁ ମୁଁ ଦେଇଦେଉଛି। ବିଟ୍ ଦେଇଦେବା, କାକୁଡ଼ି ଦେଇଦେବା, କାଟିକି ରଖିଥିଲେ ତାକୁ ବର୍ତ୍ତମାନ ଦେଇଦେବା, ଚିପ୍ସ ଦେଇଦେବା। ଶେଷରେ ସେଉକୁ ଉପରେ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ଚାଟ୍। ଟମାଟୋ ସସ୍ ଦେଇଦେବା। ଚାଟ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚାଟ୍ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। କେମିତି ଲାଗିଛି ଆପଣମାନେ ମୋତେ ଖାଇକିରି ଜଣେଇବେ। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଲା, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।